Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତ ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଅଭ୍ୟାସ କାର୍ଯ୍ୟ ଆମେ ସାରି ଦେଇଥିଲେ। ତ ଏଥିରେ ଆମେ 1A ପରେ ଯେଉଁ ପାଠ ରହିଛି ଆମେ ସେଇଠୁ ଆଲୋଚନା କରିବା। ତ କ'ଣ ରହିଛି ତୁମର? ରହିଛି ସମଞ୍ଜସ ଅନ୍ତର ବା ସିମେଟ୍ରିକ ଡିଫରେନ୍ସ। ତୁମର କ'ଣ ରହିଛି? ସମଞ୍ଜସ ଅନ୍ତର ବା ସିମେଟ୍ରିକ ଡିଫରେନ୍ସ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଟପିକ ତୁମର, ଠିକ ଅଛି? ତ ଭଲ ଭାବରେ ବୁଝିବା। ଦେଖ, ସଂଜ୍ଞା କ'ଣ ରହିଛି? ସଂଜ୍ଞା ରହିଛି, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଅନ୍ତର ବି ଓ ବି ଅନ୍ତର ଏ ସେ ଦ୍ୱୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସମଯଶ ଅନ୍ତର କୁହାଯାଏ। ଦେଖ, ଏଠି ଦିଟା ସେଟ୍ କରିଛି। ଏଇ ଯୋଉ ଗ୍ରୀନ, ଏଇ ଯୋଉ କଲର ଅଛି, ଏଇଟା କ'ଣ ଅଛି? ଏ ଡିଫରେନ୍ସ ବି ନା ନାହିଁ? ମାନେ ଯୋଉଟିକ ଏ ରେ ଅଧିକ ଅଛି ବି ଅପେକ୍ଷା। ସେମିତି ଏପଟେ ଯୋଉ କଲର ହେଇଛି, ଏଇଟା କ'ଣ? ବି ଡିଫରେନ୍ସ ଏ। ତ ଏଇ ଦିଟା ଯାକର ସଂଯୋଗରେ ସୃଷ୍ଟି ହବ କ'ଣ? ଏ ଓ ବି ର କ'ଣ ସମଯଶ ଅନ୍ତର, ବା ଯାହାକୁ ଆମେ କହୁଛେ ଏ ଓ ବି ର ସମଯଶ ଅନ୍ତର କରୁଛେ ଆମେ ଏ ଡେଲ୍ଟା ବି। କ'ଣ କହୁଛେ? ଏ ଡେଲ୍ଟା ବି ଆକାରରେ ଆମେ ଲେଖୁଛେ। ତ କ'ଣ ହେଇଯିବ? ସେ କହିଲା ଏ ଡିଫରେନ୍ସ ବି ର ସଂଯୋଗ ଏବଂ ବି ଡିଫରେନ୍ସ ଏ ର ସଂଯୋଗ କ'ଣ? A difference B union B difference A। ତ ଏଇଟା ହବ ନା ନାଇଁ? ଠିକ ଅଛି। ତ ବୁଝିପାରିଲ, ସମଯଶ ଅନ୍ତର ହଉଛି କ'ଣ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ, ଏଇ ଦୁଇଟା ଯାକର ସଂଯୋଗ। ଠିକ ଅଛି। ତ ଏଠି ଭେନ୍ ଚିତ୍ର ଆକାରରେ ମଧ୍ୟ ତୁମେ ଜାଣିପାରିଲ। ତ ୟା ଉପରେ ଆଉ କିଛି ଆମେ ଦେଖିବା। ଏଇ ଯୋଉ ସମଯଶ ଅନ୍ତର ଦେଇଛି, ଅର୍ଥାତ୍ ଆମେ କଣ କହିଲେ, ଏଠି ଯଦି ଆମେ ବୁଝିବାକୁ ଯିବା, ଦେଖ, ଯଦି ତୁମେ ବୁଝିବ କଣ ରହିବ? ଆମେ ବୁଝିବା କଣ? A union B, A union B ସେଟ୍ର ଯୋଉ ଉପାଦାନ ଗୁଡ଼ିକ କୋଉଥିରେ ନାହାନ୍ତି, ଏ ୟୁନିୟନ ବି ସେଟ୍ଟା କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ ନଥିବେ, ସେମାନଙ୍କୁ କୁହାଗଲା। କାହିଁକିନା ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ତ ଆମେ ଏଇ ଯୋଉ ତକ ଉପାଦାନ ନଉଛେ ନା, ତ ଏଇଟା ଟୋଟାଲଟା ହଉଛି କଣ? ଏ ୟୁନିୟନ ବି। ମାତ୍ର ଏଇଟା କଣ? ଏ ଇଣ୍ଟରସେକ୍ସନ ବି। ସେ କହିଲା ଏ ଇଣ୍ଟରସେକ୍ସନ ବି ରେ ନାହାନ୍ତି। ତ ସପୋଜ ମୁଁ ଗୋଟେ ଉଦାହରଣ ନେବି, ଏ ସେଟ୍ର ନେଲି କଣ? 1, 2, 3, 4, 5, ଏଇଭଳି ନେଲି 6। ବି ଗୋଟେ ସେଟ୍ ନେଲି 2, 4, 6, 8, 9, 10, ଚଳିବ ଯାହା ନେଲେ। ତାହେଲେ ଏ ଡେଲ୍ଟା ବି କେତେ ହବ? ଏ ଡେଲ୍ଟା ବି ମାନେ କ'ଣ? ଯୋଉତକ ଏ ଡିଫରେନ୍ସ ବି ରେ ନାହାନ୍ତି, ଇଣ୍ଟରସେକ୍ସନ ବି ରେ ନାହାନ୍ତି, କିଏ ଅଛି ତାକୁ ଛାଡ଼ି ଦେଇକି ଆଉ ଯାହା ରହିଲା। ତ ଏଠି ଆରାମସେ କରିପାରିବ। କ'ଣ ହବ? 1, 3, 5, 7, ନାହିଁ, 7 ନାହିଁ, 5 ପରେ 9, ଏତିକି ଆସିଲା 10। ଠିକ ଅଛି। ଯୋଉଗୁଡ଼ା ନାହାନ୍ତି ଦେଖ କେମିତି ବାହାରିଲା। ଏ ଡିଫରେନ୍ସ ବି ବାହାର କରିବି, ଆଉ ଗୋଟେ ବି ଡିଫରେନ୍ସ ଏ ବାହାର କରିବି। ଏ ଡିଫରେନ୍ସ ବି ମାନେ ଯୋଉଟା ଏକ୍ସଟ୍ରା ଅଛନ୍ତି କି? 1, 3, 5। ବି ଡିଫରେନ୍ସରେ କିଏ ଅଛି? କିଏ? 8, 9, 10। ସରି, ଏଇଠି 8ଟା ଛାଡ଼ି ଯାଇଛି ନାଇଁ, ଏଠି 8 ବି ଯିବ ଭାରି ହେଲା। ତ ଏଇ ଦୁଇଟାକର ସଂଯୋଗ 1, 3, 5, 8, 9, 10। ଠିକ ଅଛି। କାହିଁକିନା ଆମେ ଏଠି ବାହାର କରିଦେଲେ ଏ ଇଣ୍ଟରସେକ୍ସନ ବି ହେଉଛି କିଏ କିଏ? 2, 4, 6। ଆଉ ଏ ୟୁନିୟନ ବି ତ ସବୁତକ, ତ ଆମେ ବାହାର କରିଦେଇ ପାରିବା ନା ନାହିଁ? ତାହେଲେ ଆମେ କ'ଣ ପାଇଲେ ଗୋଟେ formula? A delta B equal to A union B intersection A intersection B. Difference ହେଉଛି A intersection B. A delta B equal to A union B difference A intersection B। ଠିକ ଅଛି। ଆମେ ଚାରିଟା ଦିଟା ସୂତ୍ର ସେଠି ଗୋଟେ ପାଇଥିଲେ, ୟା ଆଉ ଗୋଟେ ସୂତ୍ର, ଆକୁ ନୋଟ କରିନବ ହେଲା। ଏବେ ଦେଖ, ନେକ୍ସଟ ଦେଖିବା କେତେଟା ତଥ୍ୟ ହେଲା। ଏଇ ସମଯଶ ଅନ୍ତରରେ ସମସ ହେଲା, ସମ ଅଂଶ ଅନ୍ତର ବିଷୟରେ କେତେଟା ତଥ୍ୟ। ଯଦି ଏ ଓ ବି ଦୁଇଟି ସେଟ୍ ହେଲା, ଏ ଆଉ ବି ଦୁଇଟା ସେଟ୍, ତାହେଲେ ଆମେ କହିପାରିବା ଏ ଡେଲ୍ଟା ବି ମାନେ ଏ ସମ ଅନ୍ତର ବି ଯାହା, ବି ସମ ଅନ୍ତର ଏ ସେୟା ନା ନାହିଁ? ମାନେ କ୍ରମ ବିନିମୟ। ତ ଏଇଟା ଗୋଟେ କହିପାରିବା। ସେକେଣ୍ଡରେ କ'ଣ? ମାତ୍ର ତୁମେ କହିପାରିବନି ଯେ ଏ ଡେଲ୍ଟା ବି ଯଦି ୟାର ଡେଲ୍ଟା ବି ଡେଲ୍ଟା ସି ଅଛି, is not equal to ହବ ଏ ଡେଲ୍ଟା ବି ଡେଲ୍ଟା ସି ହେଲା। ଏଟା not equal to ହବ, ସମାନ କେବେ ହବନି। ଠିକ ଅଛି। ଏବେ ନେକ୍ସଟ ଦେଖିବା ଆମେ କ'ଣ? ପରିପୂରକ ସେଟ୍। କ'ଣ? ପରିପୂରକ ସେଟ୍। ଯଦି ଇ ଏକ ବ୍ୟାପକ ସେଟ୍ ଆଉ ଏ ତାର ଉପସେଟ୍ ହୁଏ, କହିଲା ଯଦି ଇ ଏକ ବ୍ୟାପକ ସେଟ୍ ଆଉ ଏ ତାର ଗୋଟେ ଉପସେଟ୍, ଠିକ ଅଛି, ଏ ସହିତ ତାର ଗୋଟେ ଉପସେଟ୍ ହୁଏ, ଇ ସେଟ୍ର ଯେଉଁ ଉପାଦାନ ଏ ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଇ ର, ସପୋଜ ଇଟା ଅଛି କ'ଣ 1, 2, 3, 4, ଏ ସବୁତକ ଅଛି ହେଲା। ଏଟାରେ ଅଛି କ'ଣ? କେବଳ ଯୁଗ୍ମ 2, 4, 6, 8 ଏମିତି ସବୁ ଅଛି ହେଲା। ସେ ତାହେଲେ ଏ ର ପରିପୂରକ ମାନେ ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ହବ? ଏ ର ଯୋଉ ଉପାଦାନ ନାହାନ୍ତି ଏଥିରେ, ତ ଏଟା A dash equal to E difference A। ଠିକ ଅଛି। ଯୋଉଗୁଡ଼ିକ ଇ ରେ ଏକ୍ସଟ୍ରା ଅଛନ୍ତି, ତ କିଏ କିଏ ଆସିବେ ସବୁ? 1, 3, 5, 7 ଏଗୁଡ଼ା ଆସିବ। ବୁଝିହେଲା? ପରିପୂରକ ତୁମେ ଆଗରୁ ଅଷ୍ଟମରେ ଅଲରେଡି ପଢିଛ, ତ ଏଠି ତୁମକୁ କେବଳ ଆଉ ଟିକେ ଟିକେ ହିଣ୍ଟସ୍ ଦବାର ଅଛି। ଏଇଟା ଗୋଟେ ସେଟ୍ ଇ, ଯଦି ଏଇଟା ହଉଛି ଏ ସେଟ୍, ତ ଏ ର ପରିପୂରକ କହିଲେ ଆମେ କୋଉଟା କହିବା? ଦେଖ, କହିଲେ ଆମେ କହିବା ଏଇଗୁଡ଼ା, ଏଇ ଯୋଉ ତକ ରହିଲା ନା, ଏଇ ଯୋଉଟା ରହିଲା, ଆମେ ତାକୁ ଏଇଗୁଡ଼ାକୁ କହିବା କ'ଣ? A dash. A dash, A dash ଅର୍ଥ ଏ ର ପରିପୂରକ। ଠିକ ଅଛି। ଦେଖ, ଏଠି ଆମେ ବୁଝିପାରିବା, କହିଦେଲି ତ। ଯଦି ଆମେ ଏଇ ସେଟଟାକୁ ଦେଖ, ଏଇଠି ଯୋଉଟା ଲେଖିଛେ, ଏଇଠି ମୁଁ ଲେଖିଦେଲି ନା, ତୁମେ ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବ, ଏଇଟା ତାଲିକା ପଦ୍ଧତିରେ ଲେଖା ହେଇଗଲା, ସୂତ୍ରରେ ଯଦି ଲେଖିବ କଣ ଲେଖିବ? X such that x belongs to E O A, sorry, କଣ ଲେଖିବ? X not belongs to A। ତ ଏଇଟା ହବ କଣ? A dash. A dash ର ସୂତ୍ରପତ୍ରରେ ଏଇଭଳି ଲେଖାଯିବ। ଠିକ ଅଛି। ତ ତୁମେ ତାକୁ ନେଇକି ମଧ୍ୟ ଦେଖିପାରିବ ଗୋଟେ ଦିଟା ହେଲା। ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ଦେଖିବା। ପରିପୂରକ ସେଟ୍ ସମ୍ବନ୍ଧୀୟ କିଛି ତଥ୍ୟ ଦେଖିବା। ଦେଖ, ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟ କଣ କଣ ତଥ୍ୟ ସବୁ ଅଛି ଆମେ ସେଇଥିରେ ଦେଖିବା।
ଦେଖ, ଯଦି ଏ ର ଏ ଆଉ ଏହାର ପରିପୂରକ ସେଟ୍, ଏ ଓ ତାର ପରିପୂରକ ସେଟ୍, ତାହାର ପରିପୂରକ ସେଟ୍ କୋଉଟା? ପରିପୂରକ ସେଟ୍ଟା ଏ ଡ୍ୟାସ୍। ଏଇ ଦିଟା ଭିତରେ କୌଣସି ସାଧାରଣ ରହିବନି। କାହିଁକିନା ଦେଖ, ଏଇଟା ଆମେ ଯେତେବେଳେ ସେଟ୍ଟା କରିଥିଲେ, ୟା ଭିତରେ ଧର ଏଇଟା ଏ, ତ ଏଇଟା ହଉଛି ଏ ଡ୍ୟାସ୍, ଆ ଭିତରେ କିଛି ରହିଲା କି ସାଧାରଣ? ତାହେଲେ କ'ଣ ହବ? A intersection A dash equal to କ'ଣ? ପାଇ ହବ। ସେକେଣ୍ଡ କଥା ଦେଖିବା, ଯଦି ଏଇ ଦିଟାର ସଂଯୋଗ ଏ ୟୁନିୟନ ଏ ଡ୍ୟାସ୍, ଏ ଦିଟା ଯୋଡ଼ିଲେ କ'ଣ ହବ? ଟୋଟାଲଟା ଇ ହବ, ତ ବ୍ୟାପକ ସେଟ୍ ଆସିବ। ଥାର୍ଡ କଥା ଯଦି ଦେଖିବା, ଏ ଡ୍ୟାସ୍ ର ପରିପୂରକ ସେଟ୍ କିଏ ହବ? ଏ ହବ। ଏ ଡ୍ୟାସ୍ ର ଡ୍ୟାସ୍ କିଏ ହବ? ଏ ହେଇଯିବ। ଆଉ ଗୋଟେ କଥା ଦେଖ, ଇ ହଉଛି କ'ଣ? ସବୁବେଳେ ମନେ ରଖିବ, ପାଇ ସେଟ୍ ର ଡ୍ୟାସ୍ କିଏ ହବ? ଇ ହେଇଯିବ, ବ୍ୟାପକ ସେଟ୍ଟା। ଆଉ ଗୋଟେ ପଏଣ୍ଟ କ'ଣ ହବ? ଇ ର ଡ୍ୟାସ୍ କିଏ? ପରିପୂରକ set E dash equal to pi ସବୁବେଳେ। ଠିକ ଅଛି। ସବୁବେଳେ ଇ ର ବ୍ୟାପକ ସେଟ୍ର ପରିପୂରକ ସେଟ୍ କିଏ? ବ୍ୟାପକ ସେଟ୍ର ପରିପୂରକ ସେଟ୍ କିଏ? ହବ ଶୂନ୍ୟ ସେଟ୍। ଓକେ, ଏବେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯୋଉଟା କି ତୁମ ନବମ ଶ୍ରେଣୀରେ ଗୋଟେ ଲଙ୍ଗ କ୍ୱେଶ୍ଚନ ଭଳି ଆସେ। କଣ ଆସେ? ଡି ମର୍ଗାନ ନିୟମ। କଣ? ଡି ମର୍ଗାନ ନିୟମ। ଦେଖ, ଏଇ ଡି ମର୍ଗାନ ନିୟମ ତୁମର 5 ମାର୍କ ବିଶିଷ୍ଟ ପ୍ରଶ୍ନ। ସବୁବେଳେ ତୁମର 5 ମାର୍କ ବି ଆସେ ଡି ମର୍ଗାନ ନିୟମଟା। ଠିକ ଅଛି। ତ 5 ମାର୍କ ହେଲେ ତୁମେ ତାକୁ ଦେଖିବାକୁ ପଡିବ। ସେ କହିଛି, ମନେକର ଇ ଗୋଟେ ବ୍ୟାପକ ସେଟ୍ ଆଉ ଏ ବି ତାର ଦିଟା ଉପସେଟ୍। ତ ୟା ପାଇଁ ଦିଟା ଡି ମର୍ଗାନର ଦିଟା ନିୟମ ଅଛି। ଗୋଟେ ହେଲା କଣ? ଏ ୟୁନିୟନ ବି ର whole dash equal to A ର ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ସେକେଣ୍ଡ ଲ କଣ? ଡି ମର୍ଗାନ ନିୟମ, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କଣ? ଏ ର ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍। ଏଠି ଇଣ୍ଟରସେକ୍ସନ ବେଳେ ୟୁନିୟନ, ଏଠି ୟୁନିୟନ ବେଳେ ଏଠି ଇଣ୍ଟରସେକ୍ସନ। ଠିକ ଅଛି। ଏବେ ତାକୁ ଆମେ ପ୍ରମାଣ କରିବା। ଠିକ ଅଛି। ଆକୁ ପ୍ରମାଣ କରିବାକୁ ହେଲେ ଆମେ କେମିତି ପ୍ରମାଣ କରିବା? ଠିକ ଅଛି। ଦେଖ, ଏବେ କଣ କରିବା ଆଉ କୋଉ ଭଳି ଆମେ ପ୍ରମାଣ କରିବା। ଭେନ୍ ଚିତ୍ରକୁ ଆମେ ମଧ୍ୟ ଦର୍ଶାଇ ପାରିବା, କିନ୍ତୁ ଆମେ ପ୍ରମାଣ କରିବା କିଛି ଯଦି ଏକ୍ଜାମ୍ପଲ ନେଇକି ପ୍ରମାଣ କଲେ ବେଟର ହେଲା। ଦେଖ, ଆମେ ଗୋଟେ ଉଦାହରଣ ନେଇଯିବା, ଆମର ହେଇଯିବ। ହେଲା, ଆମେ ଯଦି ନବା ଇଟା, ମୁଁ ନଉଛି ଇଟା ହଉଛି ଧର କଣ 1ରୁ 9, 1 2 3 4 5 6 7 8 9। ଠିକ ଅଛି। ଏ ସେଟ୍ ତାର ଉପସେଟ୍ ଏଟାରେ ମୁଁ ନଉଛି କଣ 1 2 3 4 5। ଠିକ ଅଛି। ବି ସେଟ୍କୁ ମୁଁ ମଧ୍ୟ ନେଉଛି କଣ 4 5 6 7 ନେଉଛି, 4 5 6 7। ହେଲା। ଏବେ ଦେଖ, ଆଇଟାକୁ ପ୍ରମାଣ କରିବା। ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି କହିଲେ ଏଇ ସବୁତକ ହେଇଯିବ। ଠିକ ଅଛି। ଦେଖ, ଏ ୟୁନିୟନ ବି ର ଡ୍ୟାସ୍, ତା ଅର୍ଥ କଣ? ଇ ଅନ୍ତର କିଏ? ଏ ୟୁନିୟନ ବି, ଏୟା ନା ନାଇଁ?
ଏ ୟୁନିୟନ ବି ଆସିବ, ଏ ଅନ୍ତର ୟୁନିୟନ ବି। ତ ଏବେ ଆମେ କ'ଣ କରିପାରିବା? ଦେଖ, ପକେଇ ଦେଇପାରିବା। ଇ ହେଲା କି 1 2 ଏମିତି ଗଲା ପୁରା 9 ପର୍ଯ୍ୟନ୍ତ ନା ନାଇଁ? ଏ ୟୁନିୟନ ବି ମଧ୍ୟ ରହିଲା କିଏ? 1ରୁ 9 ପର୍ଯ୍ୟନ୍ତ ପଳେଇଲା। ତାହେଲେ ୟା ଭିତରେ ଡିଫରେନ୍ସ କିଏ ରହିଲା? ସରି, ଏଇଟା 7 ପର୍ଯ୍ୟନ୍ତ ଯିବ ନା, କାହିଁକିନା 8 9 ନାହିଁ ନା ଏଥିରେ, ଏଇ ଦୁଇଟାରେ। ତ ବଳି ପଡ଼ିଲା କି 8 ଆଉ 9। ତ ଏ ୟୁନିୟନ ବି ଡ୍ୟାସ୍ କେତେ ହେଲା? 8 9। ତ ଆମେ ଦେଖ, ଏମିତି ବି କରିଥିଲେ ହେଇଥାନ୍ତା। ଏ ୟୁନିୟନ ବି ହେଲା କେତେ? 1ରୁ 7, ବାକି ଯୋଉ ଦୁଇଟା ବଳିଥିଲା 8 9 ହେଉଛି ତାର ଆସିଗଲା। ବା ତୁମେ ଏମିତି ବି କରିପାରିବ। କେମିତି ଦେଖ, ତୁମକୁ ଆଉ ଟିକେ ଏଇ ପାଇଁ ବୁଝେଇ ଦଉଛି ଏଠି। ଦେଖ, ଏଠି ଏଇପଟେ ଆମେ ପାଇଗଲେ, ଏ ୟୁନିୟନ ବି କି ବାହାର କରିଦେଲେ। ତ ଏପଟେ LHS କ'ଣଟା? LHS ଗଲା, ଏଟା RHS। ଦେଖ, ମୁଁ ବାହାର କରିବି କ'ଣ? ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ ଇ ଡିଫରେନ୍ସ ଏ। ତାହେଲେ କେତେ ହବ? 1ରୁ 9, ଡିଫରେନ୍ସ ଏ ହେଉଛି କେତେ? 1ରୁ 5। ତ କେତେ ଆସିଲା? 6 7 8 9। ନେକ୍ସଟ ଦେଖ କ'ଣ? B dash E difference A, sorry, B। ତ ଏଟା କେତେ ଆସିବ? କୋଉଟା କୋଉଟା ଏକ୍ସଟ୍ରା ରହିଲା? ବିରେ ଦେଖିଦିଅ, 6 4 5 6 7 ଅଛି। ତ 1 2 3 8 9। ତ ଆମେ ଏଇ ଦୁଇଟା ପାଇଲା ପରେ ଆମକୁ ଏଠି କ'ଣ ପଚାରିଥିଲା? A intersection B, A dash intersection B dash। ତ କେତେ ହେଲା? ଦୁଇଟା ଜାଗାରେ ସାଧାରଣ କ'ଣ ଅଛି? 8 ଆଉ 9। ତ ହେଇଗଲା ଏବେ ତୁମର LHS equal to RHS prove ହେଇଗଲା। ରେଡି? ଓକେ, ତୁମର ବର୍ତ୍ତମାନ ଡି ମର୍ଗାନ ନିୟମର ଆଇଟା ପ୍ରୁଭ୍ ହେଇଗଲା। ତ ଡବଲ I prove କରିବା। ତ ଡବଲ I ଦେଖ କେମିତି ହବ। ଡବଲ ଆଇଟା ଅଛି କ'ଣ? ଡି ମର୍ଗାନ ନିୟମର ଡବଲ ଆଇଟା କ'ଣ ରହିଛି? A intersection B dash, A intersection B ର whole dash equal to A ର ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍। ତ ଦେଖ, ଏଟା A LHS intersection B ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ? E difference A intersection B। ତ ଇଏ ହେଲା 1 2 3 4 5 9 ପର୍ଯ୍ୟନ୍ତ ଯିବ ଏଇଟା। ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ଦେଖ କେତେ ଅଛି। ଏ ଇଣ୍ଟରସେକ୍ସନ ବି ହେଲେ 4 5 କେବଳ ରହିଛି। ତ ଏଠି ଆସିବ କେତେ? 4 5। ତ କେତେ ବଳି ପଡ଼ିଲା? 1 2 3 6 7 8 9। ଏବେ ଦେଖ କ'ଣ ଅଛି? ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ହବ? ଏ ଡ୍ୟାସ୍ ତୁମେ ବାହାର କରିଥିଲ ସେପଟେ। ଦେଖ ଏଠି କେତେ ଥିଲା? ଏ ଡ୍ୟାସ୍ ହେଇଥିଲା କେତେ? 6 7 8 9। ଏଠି ଲେଖିଦେବା 6 7 8 9। ସେମିତି ବାହାର କରିବ। ବି ଡ୍ୟାସ୍ ମଧ୍ୟ ଆମେ ବାହାର କରିଥିଲେ। ଦେଖ କେତେ ଥିଲା? କେତେ ଥିଲା ବି ଡ୍ୟାସ୍? 1 2 3 8 9। ଲେଖିଦେଲି 1 2 3 8 9। ତ ଏବେ ସେ କ'ଣ କହିଛି? A dash union B dash। ତାହେଲେ କରିବ A dash union B dash। ତ କ'ଣ ହେଇଯିବ? 6 7 8 9 ୟୁନିୟନ କେତେ? 1 2 3 8 9। ତ କେତେ ଆସୁଛି ଦେଖ, 1 2 3 6 7 8 9। ତ ଏଇଟା ଦେଖ, LHS equal RHS ହେଲା ନାହିଁ? ଏଇଟା ଯାହା ଥିଲା ଏ RHS, ଏଇଟା RHS ହେଲା। ତ କ'ଣ ହେଇଗଲା? LHS equal to RHS। ତ ଏବେ ପ୍ରୁଭ୍ ହେଇଗଲା। ଠିକ ଅଛି। ତ ଆମେ ଏଇଠି ସାରିଦେଲେ ଡି ମର୍ଗାନ ନିୟମ। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା?
ତୁମର ଯେଉଁ ଅଛି ଅନୁଶୀଳନୀ ଏକ୍ସରସାଇଜ 1B, next କ୍ଲାସ୍ରେ 1B ଅଭ୍ୟାସ କାର୍ଯ୍ୟ ଆମେ ଡିଟେଲ୍ସ କରିବା। ତ ଗୋଟିଏ ଭିଡ଼ିଓରେ ପୁରା 1B ଆମେ ସାରିବା। ତ ଯେଉଁ ଛଅ ଖଣ୍ଡ କୋଶ୍ଚିନ୍ ଅଛି, ଛଅଟା କୋଶ୍ଚିନ୍, ତ ଆମେ ତାକୁ ଗୋଟିଏ କ୍ଲାସ୍ରେ ହିଁ ସାରିବା। ଓକେ, thank you. ତ ଯେଉଁମାନେ ନୂଆ ବି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ, ଯାହାଫଳରେ ପ୍ରତିଟି କ୍ଲାସ୍ର ଅପଡେଟ୍ ତୁମମାନେ ସର୍ବପ୍ରଥମେ ପାଇପାରିବ। Thank you.